ଏସ୍ପି ଟିଭି ଓଡ଼ିଶାର ସ୍ୱାଗତ। ଯାହା ଆଜି ବି ବହୁତ ଖୁସି ଲାଗୁଛି, ଆଜି ଆମେ ପହଞ୍ଚିଛେ, ଏଇଟା ହେଉଛି କ'ଣ, ଭଦିଳ।
ଭଦିଳ।
ଭଦିଳ ଗାଁରେ ମା ସନ୍ତୋଷୀଙ୍କ ପୀଠରେ।
ସନ୍ତୋଷୀ ଶ୍ରୀକ୍ଷେତ୍ର।
ସନ୍ତୋଷୀ ଶ୍ରୀକ୍ଷେତ୍ର। ବହୁତ ଭଲ ଲାଗୁଛି, ମାଙ୍କ ପାଖରେ ପହଞ୍ଚି ଆସି ଦେଖିଛି, ବହୁତ ଭଲ ଲାଗୁଛି। ଆଜି ସୁନିଆ, ଆଉ ସୁନିଆରେ ଗୋଟେ ବହୁତ ଭଲ କଥା ଏଠି ଦେଖିବାକୁ ମିଳିଲା। ମାଙ୍କ ପାଖରେ ଆଜି ଖୁଦ ଭଜା ପୂଜା ହେଉଛି। ବହୁତ ଭଲ ଲାଗିଲା, କାହିଁକିନା ମୁଁ ଆଜି ପ୍ରଥମ କରି ଦେଖିଲି ଏ ଜାଗାରେ। ଆଉ ବହୁତ ଆଡ଼େ ବି ପ୍ରଚାର ପ୍ରସାର କ'ଣ ହେଉଛି ଯେ ଏଠି କ'ଣ ଖୁଦ ଭଜା ପୂଜା ହେଉଛି, କାହିଁକି ପୂଜା ହେଉଛି ବାବା, ସେ ବିଷୟରେ ଆପଣ କିଛି କୁହନ୍ତୁ, କ'ଣ ପାଇଁ ଏଠି ପୂଜା ହେଉଛି ସୁନିଆରେ?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଲୟ କରି, ପଞ୍ଚସଖାଙ୍କୁ ଲୟ କରି, ମା ବାଘବାଦିନୀ ଶାରଳାଙ୍କୁ ଲୟ କରି, ମୋ ମା ସନ୍ତୋଷୀଙ୍କୁ ଲୟ କରି ଜଗତ ଉଦ୍ଦେଶ୍ୟରେ କିଛି କହିବି। ଏଇ ସୁନିଆ ବିଷୟରେ କହିବି, ଆଉ ଆତ୍ମଜ୍ଞାନ ବିଷୟରେ କିଛି କହିବି, ଆଉ ଜୀବ ପରମ ବିଷୟରେ କିଛି କହିବି। ଆଉ ଏଠି ଏତେ ଦୂରରୁ ଯେତେବେଳେ କଥା ହେଉଛି, କେନ୍ଦ୍ରାପଡ଼ାରୁ ଆସିଛନ୍ତି ବାବୁ, ଆଉ ତାଙ୍କୁ ନିଶ୍ଚିନ୍ତ ତାଙ୍କର ଯେଉଁ ମନ ଭିତରେ ଅଭିଳାଷ ଅଛି ବୁଝିବା ପାଇଁ, ଖୁଦ ଭଜା ଭୋଗ କାହିଁକି ସନ୍ତୋଷୀ ଶ୍ରୀକ୍ଷେତ୍ରରେ ହେଉଛି। ଆଚ୍ଛା ବାବୁ, ଜଗତର ନିୟନ୍ତା ଯିଏ ଜଗନ୍ନାଥ, ସେ ସୃଷ୍ଟି କରିଛନ୍ତି। ଆଚ୍ଛା, ତାଙ୍କରି ସୃଷ୍ଟିରେ ମୋତେ ଯେତେବେଳେ ଶକ୍ତି ପ୍ରଦାନ କଲେ ଖଣ୍ଡଗିରିରୁ, ସେତେବେଳେ ମା କହିଲା, ପୁଅରେ ତୁ କିଏ କହିଲୁ? ମୁଁ କହିଲି, ଆରେ ମୁଁ ତ ମୁଁ ମା, ମୁଁ ଆଉ କିଏ? କହିଲେ, ନାଇଁରେ, ତୁ ହେଉଛୁ ଦ୍ୱାପରର ସେଇ ସୁଦାମା, ଆଉ ତୁ ଖୁଦ ଭଜା ଦେଇକି ଯାଇଥିଲୁ ସୁନିଆ ଦିନ କୃଷ୍ଣଙ୍କ ପାଖକୁ। ମୁଁ କହିଲି, ହେଇଥିଲେ ହେଇଥିବ, ମୁଁ କ'ଣ ସେସବୁ ଜିନିଷ ମୁଁ ମୋର ଜ୍ଞାତ ଅଛି ନା? ଯାଇଥିଲୁ, ତୋର ସିନା ଚେତନା ନାହିଁ, ମୋର ଚେତନା ଅଛି। ଆଉ ତୁ ଏଠିକି ଆଣିବୁ 2 ବର୍ଷ, ତାପରେ ତୋର ଯେଉଁ କ୍ଷେତ୍ର କରିଛୁ, ପ୍ରତ୍ୟେକ ବର୍ଷ ସୁନିଆ ଦିନ ତୁ ଖୁଦ ଭଜା ଭୋଗ କଲେ ସେଇଠି କଥା ହେଉଛି, ମୁଁ ସିନା ମା, କିନ୍ତୁ ମୁଁ ହେଉଛି ମା, ମୁଁ ବାପା, ମୁଁ ଯେତେବେଳେ ଯାହା ଚାହିଁବି ତାହା ହେଇପାରିବି। ତେଣୁ ମୁଁ ସେଠି କୃଷ୍ଣ ରୂପରେ ତୋରି ପାଖରୁ ସେ ଖୁଦ ଭଜା ଗ୍ରହଣ କରିବି। ତୁ ହେଉଛୁ ମୋର ଭକ୍ତ, ଆଉ 5 ଜନ୍ମ ତୁ ବ୍ରାହ୍ମଣ ଥିଲୁ। ତୁ କଥା ହେଉଛି ଯେଉଁଠି ଜନ୍ମ ହେଇଥିଲୁ ମୁଁ ଯାଇ ପହଞ୍ଚିଛି, ବହୁତ ଲୀଳା ହେଇଛି। ତେଣୁ ଏବେ ଟିକିଏ ଭୁଲ କରିବାରୁ ତୁ ଖଣ୍ଡାୟତ ଘରେ ଜନ୍ମ ହେଲୁ, ମୁଁ ଯାଇ ସେଠି ପହଞ୍ଚିଛି, ଆଉ ବହୁତ ଲୀଳା ବି ହେବ। ତେଣୁ କଥା ହେଉଛି, ମା ଯେତେବେଳେ ଏକଥା କହିଲା, ତେଣୁ କଥା ହେଉଛି ତା କଥାକୁ ଅବଜ୍ଞା କରିବାକୁ ଆମେ କିଏ? ତେଣୁ କଥା ହେଉଛି, ସେଇ 30-32 ବର୍ଷ ହେଲାଣି ଯେତେବେଳେ ଶକ୍ତି ଦେଇଥିଲେ, ତାଙ୍କରି କଥା ଅନୁସାରେ ଏଠି 30 ବର୍ଷ ହେଲାଣି ମାଆଙ୍କ ପାଖରେ ଖୁଦ ଭଜା ଭୋଗ ହେଉଛି। ଆଉ ମାଆଙ୍କର ତ ନିତ୍ୟ ଭୋଗ ହେଉଛି ଚଣା ଗୁଡ଼, ତା ସହିତ ନଡ଼ିଆ କଦଳୀ। ଆଉ ନଡ଼ିଆ କଦଳୀ